ହ୍ୟାଲୋ ସାଙ୍ଗମାନେ, ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ଭିଡ଼ିଓ ନେଇକି ଆସିଲି, କାହିଁକିନା ମୋ ଦେହ ୟା ଭିତରେ ବହୁତ ହି ଖରାପ ହେଇଯାଇଥିଲା। ମୋତେ ତ ଲାଗୁଛି ମୋତେ ନହେଲେ ମୋ ଚ୍ୟାନେଲକୁ କାହାର ବୋଧେ ଗୋଟେ ଖରାପ ନଜର ଲାଗିଯାଇଛି, ନହେଲେ ହଠାତ୍ ମୋ ଦେହ କାହିଁକି ଏମିତି ଏତେ ଖରାପ ହେଇଗଲା, ମୁଁ ନିଜେ ବି ଜାଣିପାରିଲିନି। ତ ସେ ଯାହା ବି ହଉ, ଚାଲନ୍ତୁ, ମୁଁ ତ ମୋ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ଖୋଲିଛି ଆଉ ଆପଣମାନଙ୍କ ସହିତ ଯାହା ଯେମିତି ବି ହଉ ରେସିପି ତ ଯାହା ବି ହେଲେ ମୁଁ ସେୟାର କରିବି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ super tasty egg fried rice। ସେଇଥିପାଇଁ ଆପଣମାନେ ତ ପ୍ରୋସେସ୍ ଆଗରୁ ଦେଖୁଥିବେ କି ଚାଉଳ ନେଇଯାଇଥିଲି, ଚାଉଳକୁ ଭଲସେ ଧୁଆଧୁଇ କରିକି ତାକୁ ଅଧଘଣ୍ଟା ପାଇଁ ବତୁରେଇକି ଛାଡ଼ି ଦେଇଥିଲି ଭିଜିବା ପାଇଁ। ଆଉ ତା ଭିତରେ କିଛି ଭେଜିଟେବୁଲ୍ସ, ଯେମିତିକି ଗାଜର, ବିନ୍ସ ଆଉ କ୍ୟାପ୍ସିକମ୍। ଏଥିରେ ଆପଣ ପତ୍ରକୋବି ବି ପକାଇ ପାରିବେ। ମୋତେ ଯେହେତୁ ପତ୍ରକୋବି ଟିକେ ପସନ୍ଦ ନୁହଁ, ତ ସେଇଥିପାଇଁ ମୁଁ ବି ପକାଇ ନଥିଲି। ତ ଯାହା ବି ସବୁ ମୁଁ ଭେଜିଟେବୁଲ୍ସ ନେଇଥିଲି, ତ ସେସବୁକୁ ଭଲସେ କାଟିକି ଧୋଇକି ଗୋଟେ ଜାଗାରେ ଫାଷ୍ଟ ମୁଁ ସବୁ କଟାକଟି କରିକି ରଖିଦେଇଥିଲି। ତ ଏଇଠି ମୁଁ ଗ୍ରୀନ୍ ମଟର ବି ପକାଇଥିଲି। ଆପଣମାନେ ଏଇଟା ପକାଇ ବି ପାରନ୍ତି, ନ ପକାଇ ବି ପାରନ୍ତି। ତ ଚାଉଳକୁ ବତୁରେଇବାର ଅଧଘଣ୍ଟା ହେଇଯାଇଥିଲା, ତ ସେଇଥିପାଇଁ ମୁଁ ଭାତ ବନେଇବା ପାଇଁ ସେପଟରେ ପାଣି ବସେଇ ଦେଇଥିଲି। ଆଉ ଏପଟରେ କିଛି ଅଦା, ରସୁଣ, ପିଆଜକୁ ଭଲସେ ଚପ୍ କରିନେଇଥିଲି, କାହିଁକିନା ପିଆଜ, ରସୁଣ, ଅଦାକୁ ଚପ୍ କରିକି ଫ୍ରାଏଡ଼୍ ରାଇସ୍ରେ ପକାଇଲେ ବହୁତ ହି ଟେଷ୍ଟି ଲାଗେ। ଆଉ କିଛି କଞ୍ଚା ଲଙ୍କାକୁ ମଧ୍ୟ କାଟି ନେଇଥିଲି। ତାପରେ ଏଇଠି ପାଣି ଗରମ ହେଇଯାଇଥିଲା, ସେଥିରେ କିଛି ରିଫାଇନ୍ ତେଲ ଦେଇକି, ମାନେ ବତୁରେଇକି ରଖିଥିବା ସବୁଯାକ ଚାଉଳକୁ ଦେଇକି ତାକୁ ଭଲସେ ଏଇଠି 90% କୁକ୍ କରିନେବେ। ଆଉ 10% ଫ୍ରାଏ ହେଲା ବେଳେ ସେ ଅଟୋମେଟିକ୍ କୁକ୍ ହେଇଯିବ। ତ ଏଇଠି ଭଲସେ ଚାଉଳ ଗୁଡ଼ା 90% କୁକ୍ ହେଇଯାଇଥିଲା। ତ ତାକୁ ଏମିତି ଗୋଟେ ଷ୍ଟ୍ରେନରକୁ ବାହାର କରିକି ତାକୁ ଗୋଟା ଗୋଟା କରିକି ଖେଳେଇ ଦେଇଥିଲି, ଯେମିତି ଚାଉଳ ଗୁଡ଼ା ଭଲସେ ଗୋଟା ଗୋଟା ହେଇକି ରହିବ। ଆଉ ଏପଟେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଥିଲି। କଡ଼େଇ ଦେଇ ଦେଇଥିଲି କିଛି ରିଫାଇନ୍ ତେଲ। ଆଉ ତେଲ ଗରମ ହେବା ପରେ ଚାରିଟା ଅଣ୍ଡାକୁ ଏମିତି ଭାଙ୍ଗିକି ସେଥିରେ ଦେଇ ଦେଇଥିଲି। ଆଉ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଯେମିତି ଆମର ଏମିତି ନର୍ମାଲ୍ ଭୁଜିଆ ବନାନ୍ତି, ତ ସେମିତି ଭୁଜିଆକୁ ମାନେ ଭୁଜିଆ ବନେଇ ଦେଇଥିଲି। ତାପରେ ଭୁଜିଆ ହେଇସାରିଲା ପରେ ତାକୁ ଗୋଟେ ଜାଗାକୁ କାଢ଼ିକି ସେ ସେମ୍ କଡ଼େଇରେ ଆଉ ଟିକେ ରିଫାଇନ୍ ତେଲ ଦେଇକି କାଟିକି ରଖିଥିବା କଞ୍ଚା ଲଙ୍କା, ଚପ୍ କରି ରଖିଥିବା ଅଦା, ରସୁଣ ଆଉ କାଟିକି ରଖିଥିବା ପିଆଜକୁ ସବୁ ଦେଇକି ତାକୁ ଭଲସେ ଟିକେ ଏପଟ ସେପଟ କରି ଭାଜି ସାରିଲା ପରେ କାଟିକି ରଖିଥିବା ସବୁଯାକ ଭେଜିଟେବଲ୍ସ, ଯେମିତି ବିନ୍ସ, ଗାଜର, କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟରକୁ ଦେଇକି ତାକୁ ଏପଟ ସେପଟ କରିକି ଟିକେ ଭାଜିଦେବେ। ତାପରେ ସ୍ୱାଦ ଅନୁସାରେ ସେଥିରେ ଲୁଣ ପକାଇକି ତାକୁ ଏଇଠି 7 ଟୁ 80% ଟିକେ ଭାଜି, 7 ଟୁ 80% ଭାଜିବାର କାରଣ ଭେଜିଟେବଲ୍ସ ଗୁଡ଼ା ଟିକେ କ୍ରଞ୍ଚି ରହିଲେ ଫ୍ରାଏଡ଼୍ ରାଇସ୍ରେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତ ଭେଜିଟେବଲ୍ସକୁ ଏମିତି ଭାଜି ସାରିଲା ପରେ ସେଥିରେ ମାନେ ବନେଇକି ରଖିଥିବା ଭାତ ଆଉ ଅଣ୍ଡା, ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଭିନେଗାର ଆଉ ଗୋଟେ ଚାମଚ ଗୋଲମରିଚର ପାଉଡ଼ର ଦେଇକି ତାକୁ ଏପଟ ସେପଟ କରିକି 2-3 ମିନିଟ୍ ଏମିତି ଗୋଳା ଗୋଳି କରିସାରିଲା ପରେ ଏଇଠି ରେଡ଼ି ହେଇଯାଇଥିଲା ସୁପର ଟେଷ୍ଟି ଆଉ super healthy egg fried rice। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଘରେ ନିହାତି ଏଗ୍ ଫ୍ରାଏଡ଼୍ ରାଇସ୍କୁ ବନେଇକି ଖାଇବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଗ୍ ଫ୍ରାଏଡ଼୍ ରାଇସ୍ ସହିତ ମୁଁ କ'ଣ ବନେଇଥିଲି।